କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରୁ ବିଶାଖାପାଟଣା ସଂଯୋଗ କରୁଥିବା ନନ୍ଦପୁର ଥାନା ଅଧୀନ ଦୁସୁରା ଗାଁଠାରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁସୁରା ଗାଁ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବାଇକ୍ ଉପରେ ଏକ ଟିପର ଗାଡ଼ି ନମ୍ବର OD 10 E 0555 T Padua ପଟୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଦୁସୁରା ଗ୍ରାମଠାରେ ରାସ୍ତା ପାର୍ଶ୍ୱରେ ରଖାଯାଇଥିବା ବାଇକ୍ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଗାଡ଼ି ନିକଟରେ ଠିଆ ହୋଇଥିବା ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତର ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ଦୁସୁରା ଗ୍ରାମର ଜଗତ ରାୟ ଭୋଇ 50, ଦୀପକ ବୁରୁଡି 22। ଅନ୍ୟ ଜଣେ ନନ୍ଦପୁର ଥାନା ଅଧୀନ ଲାମଣ୍ଡା ଗ୍ରାମର ମହେଶ୍ୱର ଫୁଲବୁଡୁ ମୁନୁ 19। ଗୁରୁତର ତିନି ଜଣଙ୍କୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନାବେଡ଼ା ଏନ୍ଏସି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଜଗତ ଓ ଦୀପକକୁ ଚିକିତ୍ସା ଚାଲିଥିବା ବେଳେ ମହେଶ୍ୱରଙ୍କୁ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଜିଲ୍ଲା ମେଡିକାଲକୁ ପଠାଯାଇଛି। ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ବାଇକ୍ ଓ ଟିପରକୁ ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।